ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଜୟନ୍ତ। ଯେମିତିକି ଆପଣ ଭିଡ଼ିଓରେ ଦେଖିପାରିବେ, କରୋନା ସମ୍ପର୍କିତ ଖବର, ତା ସହିତ ବାତ୍ୟା ସମ୍ପର୍କିତ ଖବର, ତା ସହିତ ଦେଶ ବିଦେଶର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସମୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆପଣ ଜାଣିପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ବାତ୍ୟାକୁ ନେଇ ବଡ଼ ଖବର। ପାଞ୍ଚ ଜିଲ୍ଲାରେ ପଡ଼ିବ ଅଧିକ ପ୍ରଭାବ। ବାତ୍ୟା ବର୍ତ୍ତମାନ ଟାଇମ୍ରେ ମହାବାତ୍ୟାର ରୂପ ନେଇ ସାରିଛି। ସମୁଦ୍ର ଭିତରେ ମହାବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ଆମ୍ଫାନ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବାତ୍ୟା ଆମ୍ଫାନ ବର୍ତ୍ତମାନ ମହାବାତ୍ୟାର ରୂପ ନେଇ ସାରିଛି ସମୁଦ୍ର ଭିତରେ। ଆଗାମୀ 12 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଅମ୍ଫାନ ଏହି ସମୟରେ ଅଧିକ ଶକ୍ତିଶାଳୀ ହୋଇ ସମୁଦ୍ର ଭିତରେ ଗତି କରୁଛି। ଏହି ବାତ୍ୟା 8 କିଲୋମିଟର ବେଗରେ ସମୁଦ୍ର ଭିତରେ ଗତି କରୁଛି। ଏହାର ପ୍ରଭାବରେ ଆଜି ରାତିରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ତେବେ 19 ତାରିଖ ଏବଂ 20 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ସେହିପରି 20 ତାରିଖରେ ପବନର ବେଗ ବଢ଼ିବ। 20 ତାରିଖ ବେଳକୁ ଘଣ୍ଟା ପ୍ରତି ପବନର ବେଗ ରହିବ 110ରୁ 120 କିଲୋମିଟର ରହିବା ସମ୍ଭାବନା ରହିଛି। ମହାବାତ୍ୟା ଆମ୍ଫାନ ପ୍ରଭାବ ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ପଡ଼ିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଉତ୍ତର ଓ ଉପକୂଳ ଓଡ଼ିଶାର ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ପାରାଦୀପ, ଧାମରା, ଭିତରକନିକା, ବାଲେଶ୍ୱରରେ ବାତ୍ୟା ଅଧିକ ପ୍ରଭାବ ପକାଇବ। ତେବେ ରାଜ୍ୟରେ ସର୍ବାଧିକ ପବନର ବେଗ 170 କିଲୋମିଟର ରହିପାରେ ବେଳେବେଳେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍ଥଳଭାଗ ଛୁଇଁଲା ବେଳକୁ ଓଡ଼ିଶାରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଉପକୂଳରେ ପବନର ବେଗ ପ୍ରାୟତଃ 75 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଅମ୍ଫାନ ପ୍ରଭାବରେ ରାଜ୍ୟରେ ପାଞ୍ଚ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ ଆଜି ରାତିରୁ ବର୍ଷା ଆରମ୍ଭ ହୋଇଯିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ନମ୍ବର 2, ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସାମୁଦ୍ରିକ ବାତ୍ୟା ଅମ୍ଫାନକୁ ନେଇ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ମୁକାବିଲା ପାଇଁ ସରକାର ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତାକାଲିଠାରୁ ସମୁଦ୍ର ଉପକୂଳରେ ରହୁଥିବା 5 କିଲୋମିଟର ପରିଧି ମଧ୍ୟରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି। ସେପଟେ ମହାବାତ୍ୟାକୁ ନେଇ ପଞ୍ଚାୟତିରାଜ ଓ ନଗରୀ ଉନ୍ନୟନ ବିଭାଗ ପକ୍ଷରୁ ପ୍ରସ୍ତୁତି ସମୀକ୍ଷା କରାଯାଇଛି। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କିପରି କରିଛନ୍ତି, ନିଜେ ପଞ୍ଚାୟତିରାଜ ମନ୍ତ୍ରୀ ଉପସ୍ଥିତ ରହି ଏହାର ସମୀକ୍ଷା କରିଛନ୍ତି। ବାତ୍ୟା ସମୟରେ ବିଜୁଳି ସେବା ବାଧାପ୍ରାପ୍ତ ହେଲେ ପିଇବା ପାଣି ପ୍ରକଳ୍ପ ସ୍ଥାନରେ ଜେନେରେଟର ବ୍ୟବସ୍ଥା କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟରେ 7600 ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ବାତ୍ୟା ଅମ୍ଫାନ ପାଇଁ ରାଜ୍ୟ ସରକାର ପାଞ୍ଚଟି ଜିଲ୍ଲା ଉପରେ ବିଶେଷ ଫୋକସ୍ ଦେଉଛନ୍ତି। ସରକାର ପ୍ରାୟତଃ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ପ୍ରଭାବିତ ହେବାକୁ ଥିବା 16 ସହରର ବିଜ୍ଞାପିତ ହୋର୍ଡିଂ ଉଚ୍ଛେଦ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ରହିଛି ଓଡ଼ିଶା ଅଗ୍ନିଶମ ବାହିନୀ। 338 ଷ୍ଟେସନ, 5000ରୁ ଅଧିକ ଅଗ୍ନିଶମ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି। ବାତ୍ୟା ମୁକାବିଲା ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯନ୍ତ୍ରପାତି ପ୍ରସ୍ତୁତ ରହିଛି। ତେବେ ବାତ୍ୟା ଅମ୍ଫାନ ପାଇଁ ରେଡ୍ ଜୋନ୍ରେ ରହିଛି ବାଲେଶ୍ୱର ଜିଲ୍ଲା। ଭଦ୍ରକ ଓ ବାଲେଶ୍ୱରରେ ଅମ୍ଫାନ ପାଇଁ ପ୍ରସ୍ତୁତି ଚାଲିଛି। ଅମ୍ଫାନ ପ୍ରସ୍ତୁତି ନେଇ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ବାଲେଶ୍ୱର ପରିଦର୍ଶନ କରି ପୋଲିସ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି ପୋଲିସ ଡିଜି। ନମ୍ବର 3, ବାତ୍ୟା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ଆସୁଛି ସାମୁଦ୍ରିକ ଝଡ଼ ଆମ୍ଫାନ। ଏ ନେଇକିନି ବହୁତ କିଛି କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏ ସଂକ୍ରାନ୍ତରେ ସ୍ଥିତି ସମୀକ୍ଷା କରିବା ପାଇଁ ଆଜି ଅପରାହ୍ନରେ ଗୃହ ମନ୍ତ୍ରାଳୟ ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଡାକିଥିବା ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ବର୍ତ୍ତମାନ ଟାଇମ୍ରେ ମିଟିଂ ଚାଲୁ ରହିଛି। ତେବେ ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ଜଣାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ମହାବାତ୍ୟା ପାଲଟିଥିବା ବଙ୍ଗୋପସାଗରର ସାମୁଦ୍ରିକ ଝଡ଼ ଅମ୍ଫାନ ଆସନ୍ତା ବୁଧବାର ଦିନ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପପୁଞ୍ଜର ସ୍ଥଳଭାଗ ଛୁଇଁବ। ତେବେ ଏହାରି ପ୍ରଭାବରେ ବିଶେଷ ଭାବରେ ପ୍ରଭାବିତ ହେବାକୁ ଥିବା ରାଜ୍ୟ ସହିତ ଆଲୋଚନା କରିଛନ୍ତି ମୋଦି। ଓଡ଼ିଶା, ପଶ୍ଚିମବଙ୍ଗ ହିମାଳୟ ପାଦଦେଶରେ ଥିବା ପଶ୍ଚିମବଙ୍ଗର ସିକିମ, ଆସାମ, ମେଘାଳୟରେ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଏନେଇ ସ୍ଥିତି ଉପରେ ନଜର ରଖାଯାଇଛି। ନମ୍ବର 4, ମାଟ୍ରିକ ଖାତା ଦେଖା ଓ +2କୁ ନେଇ ଆସିଲା ଆଉ ଏକ ବଡ଼ ଖବର। ମେ 20 ତାରିଖ ପରିବର୍ତ୍ତେ 21 ତାରିଖରେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଆଜି ଲୋକସେବା ଭବନରେ ସକାଳ 11ଟା 30 ମିନିଟ୍ରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖରେ ଆରମ୍ଭ ହେବାକୁ ଥିବା ମାଟ୍ରିକ ଖାତା ମୂଲ୍ୟାୟନ ଏହାକୁ ଘୁଞ୍ଚାଇ ଦିଆଯାଇଛି 21 ତାରିଖ ଯାଏ। ଆସନ୍ତା 21 ତାରିଖରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ଅନ୍ୟପଟେ ଯୁକ୍ତ ଦୁଇର କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗର ଅବଶିଷ୍ଟ 23ଟି ବିଷୟର ପରୀକ୍ଷା ଜୁଲାଇ 1ରୁ 15 ଭିତରେ ଅନୁଷ୍ଠିତ ହେବ। ଲକଡାଉନ କାରଣରୁ ଯୁକ୍ତ ଦୁଇର 23ଟି ବିଷୟ ପରୀକ୍ଷା ହୋଇପାରି ନଥିଲା। ଏହିପରି ଯୁକ୍ତ ଦୁଇରେ ହୋଇସାରିଥିବା ବିଷୟଗୁଡ଼ିକର ପରୀକ୍ଷା ଖାତା ଦେଖା ଜୁନ୍ 1ରୁ ଆରମ୍ଭ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ନମ୍ବର 5, ଆଜିଠାରୁ ଦେଶରେ ଲାଗୁ ହୋଇସାରିଛି ଲକଡାଉନ 4। ଲକଡାଉନ 4ରେ ବହୁତ କିଛି ନିୟମ କୋହଳ କରିଛନ୍ତି କେନ୍ଦ୍ର ସରକାର। ଜାଣନ୍ତୁ ଏହି ବିଷୟରେ କିଛି ସୂଚନା। ବାହାଘର ପାଇଁ 50 ଜଣ ଅତିଥିଙ୍କୁ ଅନୁମତି ମିଳିଛି। ଲକଡାଉନ ଭିତରେ ବାହାଘର କରୁଥିଲେ ସର୍ବାଧିକ 50 ଜଣ ଅତିଥିଙ୍କୁ ଅନୁମତି ମିଳିବ। 50 ଜଣରୁ ଅଧିକ ଅତିଥି ହେଲେ ବାହାଘର ପାଇଁ ଅନୁମତି ମିଳିବ ନାହିଁ। ତେବେ ବାହାଘର ବେଳେ ସାମାଜିକ ଦୂରତା ରଖି ସବୁ କାମ କରିବା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ସେପଟେ ଅନ୍ତିମ ସଂସ୍କାର ପାଇଁ 20 ଜଣ ଅତିଥିଙ୍କୁ ଅନୁମତି ମିଳିପାରିବ। ତାଲାବନ୍ଦ ସମୟରେ ଯଦି କାହାର ମୃତ୍ୟୁ ହୁଏ, ତେବେ ଅନ୍ତିମ ସଂସ୍କାର ପାଇଁ 20 ଜଣଙ୍କୁ ଅନୁମତି ମିଳିବ। ତେବେ 31 ତାରିଖ ଯାଏ ଦେଶରେ ତାଲାବନ୍ଦ ଅବଧି ବଢ଼ାଇ ଦିଆଯାଇଛି। ନୂଆ ଗାଇଡଲାଇନ୍ ଦେଇଛନ୍ତି କେନ୍ଦ୍ର ସରକାର ଏହି ବାବଦରେ। ତେବେ ଲକଡାଉନ 4ରେ ହୋଟେଲ, ରେସ୍ତୋରାଁ, ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ, cinema hall, shopping mall, gym, swimming pool, park, bar ଆଦି ବନ୍ଦ ରହିବ। ସେହିପରି ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ବୟସର ଶିଶୁ ଘରେ ରହିବା ଜରୁରୀ। ଆବଶ୍ୟକତା ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଆନ୍ତର୍ଜାତୀୟ ଓ ଘରୋଇ ବିମାନ ସେବା ମଧ୍ୟ ବନ୍ଦ ରହିବ। ସମସ୍ତ ଧାର୍ମିକ ସମାବେଶ ଉପରେ କଟକଣା ଲାଗିଛି। ଧର୍ମାନୁଷ୍ଠାନ ଗୁଡ଼ିକରେ ସାଧାରଣ ଲୋକଙ୍କ ପ୍ରବେଶକୁ ମଧ୍ୟ କଟକଣା ଲଗାଯାଇଛି। ତେବେ ବାହାରକୁ ବାହାରିଲେ ମୁହଁରେ ମାସ୍କ ରହିବା ଜରୁରୀ। ସର୍ବସାଧାରଣ ସ୍ଥାନରେ ଏବଂ କାର୍ଯ୍ୟସ୍ଥଳୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ କିମ୍ବା ପାନ ଛେପ ପକାଇଲେ ପଡ଼ିବ ଫାଇନ୍ ବୋଲି ନୂଆ ଗାଇଡଲାଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ନମ୍ବର 6, ଆଜି ରାଜ୍ୟରେ 48 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଜି ନୂଆ 48 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876କୁ ବୃଦ୍ଧି ପାଇଛି। ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାକୁ ବ୍ୟାପିଛି କରୋନା ଭୂତାଣୁ। ଏହାକୁ ମିଶାଇ ରାଜ୍ୟରେ 23 ଜିଲ୍ଲାକୁ ବ୍ୟାପିଛି କରୋନା ଭୂତାଣୁ। ପ୍ରଥମ ଥର ପାଇଁ କରୋନା ମଧ୍ୟ ଜେଲକୁ ବ୍ୟାପିଛି। ଜେଲରେ ଜଣେ ଅନ୍ତେବାସୀଙ୍କଠାରେ ମଧ୍ୟ କରୋନା ଭୂତାଣୁ ଦେଖିବା ପାଇଁ ମିଳିଛି। ବାକି 47 ଜଣ କରୋନା ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରେ ବୋଲି ଜଣାପଡ଼ିଛି। ତେବେ ଏହି ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଯାଜପୁର ଜିଲ୍ଲାରେ ସର୍ବାଧିକ 16 ଜଣ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 15, ପୁରୀରେ 4, କେନ୍ଦ୍ରାପଡ଼ା ଓ ନୟାଗଡ଼ରେ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଏବଂ କନ୍ଧମାଳରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବୌଦ୍ଧ, କଟକ, ଖୋର୍ଦ୍ଧାରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏବେ ରାଜ୍ୟରେ ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ 15 ଜଣ ନୂଆ କରୋନାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ 307 ଜଣରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଯାଜପୁର ଜିଲ୍ଲାରେ 137 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଏବେ ରାଜ୍ୟରେ 662ଟି ଆକ୍ଟିଭ କେସ୍ ରହିଛି। ନମ୍ବର 7, ରାଜ୍ୟରେ 57 ଜଣ କରୋନା ଆକ୍ରାନ୍ତ ହେଲେ ସୁସ୍ଥ। ଭୁବନେଶ୍ୱର ଓ ଜଗତସିଂହପୁର ଜିଲ୍ଲା ହେଲା କରୋନା ମୁକ୍ତ। ରାଜ୍ୟବାସୀଙ୍କ ପାଇଁ ଏକ ଭଲ ଖବର। ପୁଣି ରାଜ୍ୟରେ ସୁସ୍ଥ ହୋଇଛନ୍ତି 57 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଏହା ଫଳରେ ରାଜ୍ୟରେ ସମୁଦାୟ ସୁସ୍ଥ ସଂଖ୍ୟା 177ରେ ପହଞ୍ଚିଛି। ତେବେ ଏହି 77 ଜଣ ଏବେ କରୋନା ସଂକ୍ରମିତରୁ ମୁକ୍ତି ହୋଇ ସୁସ୍ଥ ଲାଭ କରି ବର୍ତ୍ତମାନ ଘରକୁ ଫେରିଛନ୍ତି। କେବଳ ସେତିକି ନୁହେଁ, ପ୍ରଥମ ଥର ପାଇଁ କରୋନା ଚିହ୍ନଟ ହୋଇଥିବା ରାଜଧାନୀ ଭୁବନେଶ୍ୱରରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଶୂନ ହୋଇଛି। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ଜଣେ ହେଲେ କେହି ସକ୍ରିୟ କରୋନା ସଂକ୍ରମିତ ନାହାନ୍ତି। ଏହି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ତେବେ ଭୁବନେଶ୍ୱର ସହିତ କରୋନା ମୁକ୍ତ ହୋଇଛି ମଧ୍ୟ ଜଗତସିଂହପୁର ଜିଲ୍ଲା। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି ଗଞ୍ଜାମ ଜିଲ୍ଲାରୁ 40, ଜଗତସିଂହପୁରରୁ 5, ମୟୂରଭଞ୍ଜର 4, ଭୁବନେଶ୍ୱରର 3, ବଲାଙ୍ଗୀରରୁ 2 ଜଣ ଏବଂ ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 8, ପୁରୀରେ କରୋନା ମାମଲା ଚିହ୍ନଟ ହେବା ପରେ ପୁରୀ ସହରକୁ କରାଗଲା ସାନିଟାଇଜ୍। ପୁରୀ ଜିଲ୍ଲାରେ ଚାରୋଟି ନୂଆ କୋଭିଡ ମାମଲା ସାମ୍ନାକୁ ଆସିବା ପରେ ସୋମବାର ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରକୁ ସାନିଟାଇଜ୍ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଜଗନ୍ନାଥ ମନ୍ଦିର ପରିସର ତଥା ରଥ ନିର୍ମାଣ ସ୍ଥାନ, ବିଭିନ୍ନ ସ୍ଥାନକୁ ବିଶୋଧନ କରାଯାଇଛି। ଏଥିପାଇଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିୟୋଜିତ ହୋଇଥିଲେ। ନମ୍ବର 9, ରାସ୍ତାଘାଟରେ କେମିକାଲ ସିଞ୍ଚନ ଦ୍ୱାରା କରୋନା ଭୂତାଣୁକୁ ଦୂର କରାଯାଇପାରିବ ନାହିଁ, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ରାସ୍ତାଘାଟରେ ଜୀବାଣୁ ନାଶନକାରୀ କେମିକାଲ ସିଞ୍ଚନ ଦ୍ୱାରା କରୋନା ଭୂତାଣୁକୁ ଦୂର କରାଯାଇପାରିବ ନାହିଁ, ବରଂ ଏହା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି। କରୋନା ଭୂତାଣୁକୁ ମାରିବା ପାଇଁ କରାଯାଉଥିବା ସାନିଟାଇଜ୍ ଏକ ନିଷ୍ଫଳ ପ୍ରୟାସ। ରାସ୍ତାଘାଟରେ ଜୀବାଣୁମୁକ୍ତ କୀଟନାଶକ ସିଞ୍ଚନ ଦ୍ୱାରା ଏହା ମଣିଷ ଶରୀର ଓ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ ବୋଲି WHO କହିଛି। ମଣିଷ ଶରୀରରେ ଏହି ରାସାୟନିକ କ୍ଲିନିକ୍ ପଡ଼ିବା ଦ୍ୱାରା ଏହା ଆଖି, ଚର୍ମ ଏବଂ ଅନ୍ୟ ଅଙ୍ଗ ପ୍ରତି ବିପଦର ସୃଷ୍ଟି କରିପାରେ। ତେଣୁ WHO ଏହାକୁ ବାରଣ କରିଛି। କେବଳ ସେତିକି ନୁହେଁ, ରାସ୍ତାଘାଟ କିମ୍ବା ଘର ଭିତରେ ରାସାୟନିକ ସିଞ୍ଚନକୁ WHO ବାରଣ କରିଛି।
ନମ୍ବର 10, ଗୁଜୁରାଟରେ ପ୍ରବାସୀ ଶ୍ରମିକ ଓ ପୋଲିସଙ୍କ ମଧ୍ୟରେ ସଂଘର୍ଷ। ଗୁଜୁରାଟରେ ଆଇଆଇଏମ୍ ଅହମ୍ମଦାବାଦକୁ ସଂଯୋଗ କରୁଥିବା ରାସ୍ତାରେ ଆଜି ପୋଲିସ ଓ 100ରୁ ଅଧିକ ପ୍ରବାସୀ ଶ୍ରମିକଙ୍କ ମଧ୍ୟରେ ତୀବ୍ର ସଂଘର୍ଷ ଦେଖିବା ପାଇଁ ମିଳିଛି। ଏହି ରାସ୍ତାରେ ଯାଉଥିବା ପୋଲିସ ଟିମ୍ ଓ ସାଧାରଣ ଲୋକଙ୍କୁ ପଥର ଫୋପାଡ଼ିଛନ୍ତି ପ୍ରବାସୀ ଶ୍ରମିକମାନେ। ପୋଲିସ ସେମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରିବା ପାଇଁ ଅନୁମତି ଦେଉନଥିବାରୁ ସେମାନେ ଏଭଳି କାଣ୍ଡ କରିଥିବା କୁହାଯାଉଛି। ପୋଲିସ ପଥର ଫିଙ୍ଗାଳିଙ୍କୁ ଘଉଡ଼ାଇବା ପାଇଁ ଟିୟର ଗ୍ୟାସ୍ ପ୍ରୟୋଗ କରିଛି। ତଥାପି ପ୍ରବାସୀମାନେ ଲୁଚି ଲୁଚି ପଥର ମାଡ଼ କରିଥିବା ଦେଖିବା ପାଇଁ ମିଳିଛି। ଏହି କାରଣରୁ ସ୍ଥାନୀୟ ଅଞ୍ଚଳରେ ଶତାଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।